କମିଛି ତାତି, ଆଶ୍ୱସ୍ତି ଆଣିଛି କାଳବୈଶାଖୀ। ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଏନେଇ ସତର୍କ ସୂଚନା ଜାରି କରିଛି ଭୁବନେଶ୍ବର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଘଡ଼ଘଡ଼ି ସହିତ ହାଲୁକା ବର୍ଷା ଏବଂ ପବନ ବହିବା ନେଇ ସତର୍କତା ଜାରି କରାଯାଇଛି। କିଛି ଜିଲ୍ଲାରେ 30ରୁ 40 କିଲୋମିଟର ଏବଂ ଅନ୍ୟ କିଛି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ବହିବ ପବନ। ଆଜି ପାଇଁ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ସୋନପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ବୌଦ୍ଧ, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟକୁ ମଧ୍ୟ ଘଡ଼ଘଡ଼ି ସହିତ ବର୍ଷା ପବନ ପାଇଁ ସତର୍କ କରିଛି ପାଣିପାଗ କେନ୍ଦ୍ର। ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ସହଯୋଗୀ ଫୋନ୍ ଲାଇନ୍ରେ ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ପାଗର ମିଜାଜ ବଦଳିବାକୁ ଯାଉଛି, ପାଣିପାଗ ବିଭାଗ କ'ଣ ସବୁ ଆକଳନ କରିଛି ଏହାକୁ ନେଇକି?
ଦେଖନ୍ତୁ, କଥା ଯଦିଓ ତାତି କଲବଲ କରୁଛି ଗୋଟେ ପଟେ, ଅନ୍ୟପଟେ କାଳବୈଶାଖୀ ଯଦିଓ କୁହାଯାଉଛି ଯେ ଆଶ୍ୱସ୍ତି ଆଣିଦବ ବୋଲି, କିନ୍ତୁ ବିଶେଷ ଭାବରେ ଯଦି କହିବା ଆଶ୍ୱସ୍ତି କମ ଏବଂ କ୍ଷୟକ୍ଷତି ମଧ୍ୟ ଅଧିକ କରିପାରେ, ଏ ସମ୍ଭାବନା ମଧ୍ୟ ରହୁଛି। ବିଶେଷ ଭାବରେ ଯଦି ଦେଖିବା, ତେବେ ଯୋଉ କଥା ଆପଣ କହୁଥିଲେ, ଆଜି ପାଇଁ ଯୋଉ 10 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ, ଆସନ୍ତା କାଲି ପାଇଁ ମଧ୍ୟ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ତା ପରଦିନ ପାଇଁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂର ଅର୍ଥ ଆମେ କହିପାରିବା କାଳବୈଶାଖୀ ଜନିତ ବର୍ଷା ବିଶେଷ ଭାବରେ ଏଥିରେ ପ୍ରଭାବ ପକାଇବ ଏବଂ ଘଡ଼ଘଡ଼ି ସହିତ ବର୍ଷା, ତା ସହିତ କିଛି କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇପାରେ ଏବଂ ଏକାଧିକ ସ୍ଥାନରେ କ୍ଷୟକ୍ଷତି ହେବାର ମଧ୍ୟ ଆଶଙ୍କା ରହୁଛି, ଯେମିତିକି କଦଳୀ ଗଛ ଭାଙ୍ଗିବା ହଉ ବା କୌଣସି ଫସଲ, ଯୋଉ ରବି ଫସଲ ଗୁଡ଼ିକ ବିଶେଷ ଭାବରେ ହୋଇଥାଏ, ସେଗୁଡ଼ିକ ନଷ୍ଟ ହେବା ହଉ, କ୍ରପ୍ ଡ୍ୟାମେଜ, ଏଥିପାଇଁ ମଧ୍ୟ ପାଣିପାଗ ବିଭାଗ ସତର୍କ କରାଇଛି। ତେବେ ଯଦି ମୁଁ ଜିଲ୍ଲାଗୁଡ଼ିକ ଆପଣଙ୍କୁ କହି ରଖେ, ବିଶେଷ ଭାବରେ ଯଦି ଦେଖିବା ଯେ 3 ତାରିଖ ପାଇଁ, ଆସନ୍ତା କାଲି ପାଇଁ ଯୋଉ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେପରି ଭାବରେ ଯଦି ଦେଖିବା, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, ମାଲକାନଗିରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ଅରେଞ୍ଜ ୱାର୍ଣ୍ଣିଂରେ ହେଇପାରେ।
ନିଶ୍ଚିତ ଭାବରେ ଯେହେତୁ କାଳବୈଶାଖୀ ଆଶ୍ୱସ୍ତି ଆଣୁଛି, କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ତମାମ ସୂଚନା ପାଇଁ।